ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପବିତ୍ର ରାଖୀ ପୂର୍ଣ୍ଣିମା ଅବସରରେ ଉତ୍ସବ ମୁଖରିତ ସାରା ରାଜ୍ୟ। କଟକରେ କାୟା ମେଲାଉଛି ଡେଙ୍ଗୁ। ଡେଙ୍ଗୁ ସଚେତନତା ଦୂରୀକରଣ ପାଇଁ ବୁଲିଲା ସଚେତନତା ରଥ। ରାଖୀ ପୂର୍ଣ୍ଣିମାରେ ଘଟିଲା ଅଘଟଣ, ଝିଅର ଜିଦ୍ ପାଇଁ ଗଲା ବାପାର ଜୀବନ। ରାଖୀ ସୂତା ଖଣ୍ଡିଏ ନୁହେଁ, ବରଂ ଏହା ହେଉଛି ଏକ ସମ୍ପର୍କର ସେତୁ। ଯେତିକି ବିଶ୍ୱାସ ଆଖିକି, ସେତିକି ବିଶ୍ୱାସ ରାଖିକି। ଚଳିତ ବର୍ଷ ପାଞ୍ଜିକାରେ ଆଜି ଏବଂ କାଲି ରାଖୀ ପୂର୍ଣ୍ଣିମା ଉଲ୍ଲେଖ ରହିଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ପବିତ୍ର ରକ୍ଷାବନ୍ଧନ। ଏଥିପାଇଁ ପୁରପଲ୍ଲୀ ଉତ୍ସବ ମୁଖରିତ। ଘରେ ଘରେ ପିଠାପଣା ଏବଂ ମିଠାର ମହକ। ଭାଇ ହାତରେ ଭଉଣୀ ବାନ୍ଧିଛି ସମ୍ପର୍କର ଡୋରି। ପ୍ରତି ବଦଳରେ ଭଉଣୀକୁ ଭାଇ ଦେଇଛି ଜିଇଁଥିବା ଯାଏ ସୁରକ୍ଷାର ପ୍ରତିଶ୍ରୁତି। ଆସନ୍ତାକାଲି ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା ତଥା ପବିତ୍ର ବଳଭଦ୍ର ଜନ୍ମନୀତି ପାଳିତ ହେବାକୁ ଥିବାରୁ କିଛି ବ୍ୟକ୍ତି ଗୁରୁବାରକୁ ରକ୍ଷାବନ୍ଧନ ରୂପେ ଦେଖୁଛନ୍ତି। ସେପଟେ ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଥିବାରୁ ଆଜି ରକ୍ଷାବନ୍ଧନ ପାଳନକୁ ବାରଣ ମଧ୍ୟ କରାଯାଉଛି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ରାଖୀ ପୂର୍ଣ୍ଣିମାରେ ଭଦ୍ରାକାଳ ପଡ଼ୁଛି, ତେବେ ସେହି ସମୟରେ ରାଖୀ ବାନ୍ଧିବା ଅଶୁଭ ହୋଇଥାଏ। ହିନ୍ଦୁ ପାଞ୍ଜି ଗଣନା ଅନୁସାରେ ଚଳିତ ବର୍ଷ ଅଗଷ୍ଟ 30 ତାରିଖରେ ଶ୍ରାବଣର ପୂର୍ଣ୍ଣିମା ତିଥି ସହିତ ଭଦ୍ରାକାଳ ମଧ୍ୟ ଆରମ୍ଭ ହୋଇଯାଇଛି। 30 ଅଗଷ୍ଟ ରାତି 9ଟା 2 ମିନିଟ୍ ପର୍ଯ୍ୟନ୍ତ ଏହି ଭଦ୍ରାକାଳ ରହିବ। ସେଥିପାଇଁ ଜ୍ୟୋତିର୍ବିଦ ମତ ଦେଇଛନ୍ତି କି 31 ତାରିଖ ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଛି। ତେଣୁ ସକାଳ 7ଟା 5 ମିନିଟ୍ ମଧ୍ୟରେ ରାଖୀ ବାନ୍ଧିଦେବା ଉଚିତ ବୋଲି କୁହାଯାଉଛି। ଜଗନ୍ନାଥ ପାଞ୍ଜି ଅନୁସାରେ ଗୁରୁବାର ଶ୍ରୀମନ୍ଦିରରେ ରାଖୀ ଲାଗି କରାଯିବ ବୋଲି ମୁକ୍ତି ମଣ୍ଡପର ପଣ୍ଡିତ ସଭା ସ୍ପଷ୍ଟ କରିଛନ୍ତି। Bureau report, DTV Odia. Cuttack ସହରରେ ଦିନକୁ ଦିନ ଡେଙ୍ଗୁ ରୋଗ ତାର କାୟା ବିସ୍ତାର କରିଚାଲିଛି। ଏହି ରୋଗରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା କରୁଥିବା ବେଳେ ବେସରକାରୀ ସ୍ତରରେ ମଧ୍ୟ କିଛି ସାମାଜିକ ଅନୁଷ୍ଠାନ ଏ ଦିଗରେ ଆଗେଇ ଆସିଛନ୍ତି। ଏହି ଅବସରରେ ନିଖିଳ ଭାରତ ସେବା ସଂଘ ପକ୍ଷରୁ ସଭାପତି ଭାସ୍କର ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ନେହେରୁ ପଲ୍ଲୀଠାରୁ ଏକ ଡେଙ୍ଗୁ ସଚେତନତା ରଥ ବାହାରି ପ୍ରତ୍ୟେକ ଘରକୁ ଘର ବୁଲି ଡେଙ୍ଗୁ ରୋଗର ଦୂରୀକରଣ ପାଇଁ ସଚେତନତା ବାର୍ତ୍ତା ପ୍ରଦାନ କରିବା ସହିତ ଔଷଧ ଆଦି ବିନା ମୂଲ୍ୟରେ ଯୋଗାଇ ଦେଇଛନ୍ତି।
ଆମେ ବର୍ତ୍ତମାନ ଦେଖୁଛୁ ମହାମାରୀ ଯେଉଁ ପ୍ରକାର ବ୍ୟାପୁଛି, ଆମେ ଯଦି ପ୍ରଚୁର ଭାବରେ ସମସ୍ତେ ଏକତ୍ରିତ ହେଇକି ଏହାର ପ୍ରତିବାଦ ନ କରିବା ଏବଂ ସଫେଇ କାର୍ଯ୍ୟ ଭଲମନ୍ଦ ଏସବୁ ସଚେତନତା ଲୋକଙ୍କୁ ନ କରିବା, ତାହେଲେ ଇଏ ଆହୁରି ଭୟଙ୍କର ରୂପ ହେବ। ସେଥିପାଇଁ ଆମର ସଂଘ ତରଫରୁ ଆମେ ଚିନ୍ତା କଲୁ ଯେ ଏଇ କାର୍ଯ୍ୟକ୍ରମ କରିକି ଲୋକଙ୍କୁ କିଛି ସଚେତନତା କରିବା ପାଇଁ ଏ କାର୍ଯ୍ୟ କରୁଛୁ। ଆଉ
ଆକ୍ଚୁଆଲି ଡେଙ୍ଗୁ ଯେଉଁ ମହାମାରୀ ଗୋଟେ ଏମିତି ବ୍ୟାପିଛି ଯେ ଆପଣଙ୍କର ଦେଖନ୍ତୁ, ସିଡିଏ ଅଞ୍ଚଳରେ ଏତେ ଜୋରରେ ମାତିଛି। କେବଳ ଆମେ ଯେଉଁ ଘରେ ଅପରିଷ୍କାର ପାଇଁ ଯେ ଖାଲି ସେଟା ଡେଙ୍ଗୁର ମଶାଟା ଅପରିଷ୍କାର ପାଣିରେ ଆକ୍ଚୁଆଲି ହୁଏନି। ଆମେ ଦେଖୁଛୁ ଘରେ ଯେଉଁ ଆମେ ଫ୍ରିଜ୍ ରଖୁଛୁ, ପଛପଟେ ଯେଉଁ ଗୋଟେ ତାର ଗୋଟେ ଅଛି ପାଣି ଯେଉଁ ଆସେ, ତା ଦେହରେ ଡେଙ୍ଗୁ ହୁଏ। ତାପରେ ଘର ସାଇଡ଼୍ରେ ଯେଉଁ ସଢ଼େଇ ପଡ଼ିଥିବ, ଯେଉଁ ନଡ଼ିଆ ଇଏର, ତା ଦେହରେ ଯଦି ପାଣି ଜମିକି ଥିବ କିମ୍ବା ଫୁଲ କୁଣ୍ଡ, ଏଇଥିରେ ସବୁ ଡେଙ୍ଗୁ ମାନେ ଅଣ୍ଡା ଦେଇକି ସେମାନେ ଛୁଆ ଜନ୍ମ କରନ୍ତି ଏବଂ ବଂଶ ତାଙ୍କର ବଢ଼େ। ସେଥିପାଇଁ ଆମେ ସଚେତନ ହେଉଛୁ, ପ୍ରତ୍ୟେକ ଘରେ ଘରେ ବୁଲି କହୁଛୁ, ଆପଣମାନଙ୍କର ଯଦି ଫୁଲ କୁଣ୍ଡ ରଖିଛନ୍ତି କି ଆପଣମାନେ ଫ୍ରିଜ୍ ପଛପଟ ହେଉ, କୁଲର୍ ହେଉ, ଏସବୁ ସଫାସୁତୁରା ରଖନ୍ତୁ। ତ ସଫାସୁତୁରା ରଖିଲେ ଡେଙ୍ଗୁର ମଶାମାନେ ଆଉ ଏତେ ବଢ଼ିବେ ନାହିଁ। ସମସ୍ତଙ୍କୁ ସଚେତନ କରାହେଉଛି ବୁଲି ବୁଲି।
ଆମେ ଆମର ଯେଉଁ ଇଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଏହା ସରକାରଙ୍କ ଦ୍ୱାରା ବହୁତ ଦ୍ୱାରା ବହୁ ଜାଗାରେ ପ୍ରଚଳିତ ଅଛି। କିନ୍ତୁ ବର୍ତ୍ତମାନ ସରକାର ସବୁ କାମ କେବେ କରିପାରିବେ ନାହିଁ। ସେଥିପାଇଁ ଆମେ ବି ତାଙ୍କୁ ସହଯୋଗ କରିବା ପାଇଁ ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆମେ କାର୍ଯ୍ୟକ୍ରମ ଆଗକୁ ନେଉଛୁ। ତେଣୁ ଲୋକମାନଙ୍କୁ ସଚେତନ ହେଲେ ଇଏ ମଶା ପୁରାପୁରି ବିଲୋପ ଲାଭ କରିବ।
ସଭ୍ୟମାନଙ୍କୁ ଆମେ ଜଣେଇଲୁ, ଆମ ପ୍ରେସିଡେଣ୍ଟକୁ ଜଣେଇ କରିବାକୁ ଚିନ୍ତା କଲୁ ଯେ ଡେଙ୍ଗୁ ଯେଉଁ ପ୍ରକାର ମାଡ଼ି ଚାଲିଛି, ତାର ପ୍ରତିକାର କିଛି ନ କଲେ ହେଇପାରିବନି। ଲୋକମାନଙ୍କ ସଚେତନତାର ଅଭାବ ରହିଛି, ତେଣୁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ଆମେ ସେ ଭାବରେ ଲୋକମାନଙ୍କୁ ପ୍ରଚାର କରିକି କହୁଛୁ, ଆପଣମାନଙ୍କର ଘର ଦ୍ୱାର ଚାରିପଟ ସଫା ରଖନ୍ତୁ, ଘାସ ରଖନ୍ତୁ ନାହିଁ, ଅଳିଆ ଆବର୍ଜନା କରନ୍ତୁ ନାହିଁ। ଏମିତି ଘରେ fridge, TV, fridge, cooler, washing machine ଆଦି ଯେଉଁ ପାଣି ବଞ୍ଚି ରହେ, ତା ଦେହରେ ମଧ୍ୟ ସେ ଦିଅନ୍ତି। ଫୁଲ କୁଣ୍ଡରେ ଅନ୍ୟାନ୍ୟ ଜାଗାରେ ସଢ଼େଇ କିମ୍ବା ଭଙ୍ଗା କାଚ ବୋତଲ ପଡ଼ିଥିବ, ତା ଦେହରେ ପାଣି ଜମି ଯାଉଛି। ତେଣୁ ସେଇଟା ପ୍ରଚାର କରିକିରି ଆମେ ତାକୁ ଇଏ କରୁଛୁ, ଲୋକମାନେ ସଚେତନ କରୁଛୁ କେମିତି ସଫାସୁତୁରି କରନ୍ତୁ। ସରକାରଙ୍କର ଯଦି କାହାର ବିଶେଷ ଅସୁବିଧା ଅଛି, ଅସୁବିଧା ଅନୁଭବ କଲେ ତାହେଲେ ତୁରନ୍ତ ଯାଇକରି ସରକାରୀ ଚିକିତ୍ସାଳୟରେ ପରୀକ୍ଷା କରନ୍ତୁ, କିମ୍ବା ତାଠୁ ଯଦି ଅଧିକା ହେଲା ତାହେଲେ ମ୍ୟୁନିସିପାଲିଟି ବା ସରକାରଙ୍କୁ ତୁରନ୍ତ ଜଣାନ୍ତୁ।
ଯେଉଁ ଡେଙ୍ଗୁର ସଚେତନତା ପାଇଁ ଆମର ନିଖିଳ ଭାରତ ମହାସଂଘ ତରଫରୁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଆମର ସମସ୍ତ କାର୍ଯ୍ୟକାରିଣୀ ବୈଠକର ସମସ୍ତଙ୍କୁ ଡାକିକିରି ଆମେ ଏ କାର୍ଯ୍ୟକ୍ରମ କରୁଛୁ। କାରଣ ଘରେ ଘରେ ଏଇଟା କେମିତି ପରିଚିତ ହେବ, କାରଣ ଏଇଟା ସରକାରଙ୍କ ତରଫରୁ ସଚେତନତା କରାଯାଉଛି, ଗାଡ଼ି ପ୍ରଚାର କରାଯାଉଛି, ମଶାବତୀ ସ୍ପ୍ରେ କରାଯାଉଛି, ମଶା ତେଲ। କିନ୍ତୁ ତାପରେ ବି ଘରେ ଲୋକ ବୁଝିବା ଦରକାର ଯେ ରାସ୍ତା ସଫା ହେଲେ ବି ଡେଙ୍ଗୁ ସଫା ହେଇଯିବନି। ଘର ଭିତରରେ ଫୁଲକୁଣ୍ଡ, ଛାତ ଉପରେ ଛୋଟ ଛୋଟ ଜିନିଷ, ଯେଉଁ ଫ୍ରିଜ୍, ଏସବୁ ଜିନିଷକୁ କେମିତି ସଚେତନ ରହିବେ, ଯେଉଁଟାକି ଛୋଟ ଛୋଟ ଅଣ୍ଡା ଦିଅନ୍ତି ଯେଉଁ ପାଣିରେ, ଛୋଟ ଛୋଟ ଜିନିଷ ଯେଉଁ ଘରେ ରହିଯିବେ, ପାଣି ଥିବ ସୁରେଇ ତଳେ, ଏଇସବୁ ଜିନିଷ ସେଇଟା ଘରେ ଘରେ କେମିତି ହେବ, ଆମେ ଯେଉଁଥିପାଇଁ ଆଜି ମେଡ଼ିସିନ, ଲିଫଲେଟ୍ ଏସବୁ ଘରେ ଘରେ ବାଣ୍ଟିକିରି ପ୍ରଚାର କରୁଛୁ ଆମ ସଂଘ ତରଫରୁ। ଆଉ ସଂଘ ତରଫରୁ ସମସ୍ତ ସଦସ୍ୟମାନଙ୍କୁ ନେଇକରି ଗାଡ଼ିରେ ବି ଆମେ ପ୍ରଚାର କରୁଛୁ। ସରକାରଙ୍କୁ ଆମେ ଗୋଟେ ପ୍ରକାର ସାହାଯ୍ୟ କରୁଛୁ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝିଅର ଜିଦ୍ ପାଇଁ ବାପାର ଗଲା ଜୀବନ। ଟ୍ରକ୍ ଧକ୍କାରେ ଯୁବକର ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ପଞ୍ଚୁଘଣ୍ଟା ଗ୍ରାମର ହେମନ୍ତ ସିଂ। ସୂଚନା ଅନୁସାରେ, ରାଖୀ ପୂର୍ଣ୍ଣିମା ଅବସରରେ ଚନ୍ଦନେଶ୍ୱର ମହାଦେବଙ୍କ ଜଳାଭିଷେକ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ଭାଗ ନେବା ପାଇଁ ଜଳେଶ୍ୱର ପୌର ପରିଷଦ ଅଧୀନସ୍ଥ 9 ନମ୍ବର ୱାର୍ଡର ହେମନ୍ତ ସିଂଙ୍କ ସ୍ତ୍ରୀ ପାଣି ଭାର ନେଇ ଚନ୍ଦନେଶ୍ୱର ଯାଇଥିବା ବେଳେ ଘରେ ଦୁଇ ଜଣ ପିଲା ରହିଥିଲେ। ତେବେ ଭୋର ସମୟରେ ଛୋଟ ଝିଅର ଜିଦ୍ ଯୋଗୁଁ ବାପା ହେମନ୍ତ ସିଂ ଝିଅକୁ ସାଇକେଲରେ ବସାଇ ଚନ୍ଦନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଜଳେଶ୍ୱର ଥାନାର 97 ନମ୍ବର ରାଜପଥ ଅମ୍ବାଳି ଅଠା ଛକଠାରେ ହମ୍ପସ ଥିବାରୁ ଝିଅକୁ ସାଇକେଲରୁ ଓହ୍ଲାଇ ଦେଇ ହମ୍ପସ ପାରି ହେଉଥିବା ସମୟରେ ଅଜଣା ଡମ୍ପର ଏକ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ହେମନ୍ତଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ପଠାଇଥିବା ବେଳେ ଡମ୍ପରଟି ଫେରାର ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚର୍ଚ୍ଚାରେ ଚିତ୍ତରଞ୍ଜନ। କଟକ କନ୍ଦରପୁର ଅଞ୍ଚଳର ବାସିନ୍ଦା ଚିତ୍ତରଞ୍ଜନ ଚଳିତ ବର୍ଷ ରାଖୀ ପୂର୍ଣ୍ଣିମା ପାଇଁ ନଡ଼ିଆ ସଢ଼େଇରେ ରାଖୀ ତିଆରି କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଗତବର୍ଷ ବିଭିନ୍ନ ମଞ୍ଜିକୁ ବ୍ୟବହାର କରି ରାଖୀ ତିଆରି କରି ବିକ୍ରି କରିଥିଲେ ଚିତ୍ତରଞ୍ଜନ। ଯେଉଁ ରାକ୍ଷୀକୁ ଯଦି ମାଟିରେ ପୋତି ଦିଆଯାଏ, ତାହେଲେ ସେହି ରାକ୍ଷୀରୁ ଗଛ ବାହାରିବ। ଗତବର୍ଷ ଏହି ଇକୋ ଫ୍ରେଣ୍ଡଲି ରାକ୍ଷୀ ତିଆରି କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ ଚିତ୍ତରଞ୍ଜନ। ବଜାରରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଅନେକ କିସମର ରାକ୍ଷୀ ବିକ୍ରି ହେଉଥିବା ବେଳେ ଚିତ୍ତରଞ୍ଜନ, ଯାହାକୁ ସମସ୍ତେ ଶ୍ରଦ୍ଧାରେ କାହ୍ନୁ ବୋଲି ଡାକିଥାନ୍ତି, ନିଜ ହାତରେ ନଡ଼ିଆ ସଢ଼େଇରେ ବିଭିନ୍ନ ରକମର ରାକ୍ଷୀ ତିଆରି କରି ବଜାରରେ ବିକ୍ରି କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ପାଇଁ ସଢ଼େଇରେ ସେ କିଛି ଭିନ୍ନ ଧରଣର ରାକ୍ଷୀକୁ ପ୍ରସ୍ତୁତ କରିଛନ୍ତି। ସଢ଼େଇକୁ କାଟି ସେଥିରେ ବିଭିନ୍ନ ଷ୍ଟାଇଲର ଷ୍ଟୋନ୍ ଏବଂ ଚୁମୁକି ବସାଇ ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରିଥାନ୍ତି। ଶେଷରେ ସେଥିରେ ରଙ୍ଗ ଦେଇ ପ୍ୟାକିଂ କରି ବିକ୍ରି କରିଥାନ୍ତି। 20 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ସଢ଼େଇରେ ରାକ୍ଷୀ ତିଆରି କରି ବିକିଥାନ୍ତି କାହ୍ନୁ। ଆଉ ଏହି ସଢ଼େଇ ତିଆରି ରାକ୍ଷୀର ବଜାରରେ ବେଶ୍ ଚାହିଦା ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ରାସ୍ତାରେ ପଡ଼ିଥିବା ଅଦରକାରୀ ବସ୍ତୁକୁ ଗୋଟାଇ ଆଣି ଏଥିରେ କାହ୍ନୁ ଭରିପାରନ୍ତି ଆକର୍ଷଣ। ନଡ଼ିଆ ସଢ଼େଇ, କାଚ ବୋତଲ ତାଙ୍କ ହାତରେ ସତେ ଯେପରି ଜୀବନ୍ତ ହୋଇପଡ଼େ। କାହ୍ନୁ ସଢ଼େଇକୁ ବ୍ୟବହାର କରି ଫୁଲଦାନୀ, ପେନ୍ ଷ୍ଟାଣ୍ଡ, କାର୍ଟୁନ, ପଶୁ ପକ୍ଷୀ, ଠାକୁରଙ୍କ ପ୍ରତିମୂର୍ତ୍ତି, ଚାବି ରିଙ୍ଗ ଭଳି ଅନେକ ଜିନିଷ ତିଆରି କରି ବିକ୍ରି କରିଥାନ୍ତି। କାହ୍ନୁ ପେଶାରେ ଜଣେ ଚିତ୍ରଶିଳ୍ପୀ ଅଟନ୍ତି। କାହ୍ନୁଙ୍କ ଆର୍ଥିକ ଅବସ୍ଥା ଏତେଟା ସ୍ୱଚ୍ଛଳ ହୋଇନଥିବାରୁ ଆରିରେ ସଢ଼େଇକୁ କାଟି ରାକ୍ଷୀ ଏବଂ ବିଭିନ୍ନ ରକମର ସାଜସଜ୍ଜା ଜିନିଷ ପ୍ରସ୍ତୁତ କରୁଥିବାର ଦେଖିବାକୁ ମିଳେ।
ମୁଁ ସବୁ ସିଜିନରେ କିଛି କିଛି ନୂଆ ନୂଆ ଜିନିଷ କରିବାକୁ ଚେଷ୍ଟା କରେ। ଆର ବର୍ଷ ମୁଁ ରାଖୀ ପୂର୍ଣ୍ଣିମା ପାଇଁ ବିଭିନ୍ନ ପ୍ରକାର ମଞ୍ଜିରେ ବିଭିନ୍ନ ପ୍ରକାର ରାଖୀ ପ୍ରସ୍ତୁତ କରିଥିଲି। ସେ ବି ବଜାରରେ ବହୁତ ବିକ୍ରି ମଧ୍ୟ ହୋଇଥିଲା। ଏ ବର୍ଷ ମୁଁ ଟିକେ ନୂଆ ଚିନ୍ତା କରି ସଢ଼େଇରେ ପୁଣି ସେଇ ସଢ଼େଇ ରାକ୍ଷୀରେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି। ସେଇ ସଢ଼େଇ ମାଧ୍ୟମରେ ମୁଁ କିଛି କିଛି ଷ୍ଟୋନ୍ ୟୁଜ୍ କରି ବିଭିନ୍ନ ପ୍ରକାର ରାକ୍ଷୀ ମଧ୍ୟ ତିଆରି କରିଛି। ଆଉ ତା ସହିତ ମୁଁ ସଢ଼େଇର ବିଭିନ୍ନ ପ୍ରକାର ଫୁଲଦାନୀ ଆଉ ଟେବୁଲ ଉପରେ ରଖିବା ପାଇଁକି ଟେବୁଲ ଷ୍ଟାଣ୍ଡ ଏବଂ ବିଭିନ୍ନ ପ୍ରକାର ଆର୍ଟ କରିକି ସଢ଼େଇର ସାହାଯ୍ୟରେ ମୁଁ ସବୁ ତିଆରି କରି ଲୋକମାନଙ୍କ ପାଖରେ ପହଞ୍ଚାଏ। ସଢ଼େଇରେ ରାଖୀ ଯେଉଁ ମୁଁ ତିଆରି କରିଛି, ସେ ରାଖୀ ମୋର ସମସ୍ତେ ୟୁଜ୍ କଲା ଭଳିଆ ରାଖୀ ଅଛି। ମୁଁ 20 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ରାଖୀ ତିଆରି କରିଛି ଆଉ ବଜାରରେ ଲୋକମାନେ ଆସି ଘରୁ ବି ନେଇ ନେଉଛନ୍ତି। ତେଣୁକରି ରାଖୀ ଆଉ ବିଭିନ୍ନ ପ୍ରକାର ଆର୍ଟ ବିଭିନ୍ନ ପ୍ରକାର ରେଟ୍ ମଧ୍ୟ ହୁଏ। ଫୁଲଦାନୀ ମୁଁ 500 ଟଙ୍କା, 400 ଟଙ୍କା, 300 ଟଙ୍କା। ପେନ୍ ଷ୍ଟାଣ୍ଡ ତିଆରି କରେ, ସେ ବି 100, 200 ରେ ସେସବୁ ଜିନିଷ ମୁଁ ବିକ୍ରି କରେ। ଆଉ ଆଗକୁ ତ ମୁଁ ବହୁତ କିଛି ଚିନ୍ତା କରିଛି କରିବା ପାଇଁ, ହେଲେ ଟିକେ ଆର୍ଥିକ ସହାୟତା ଅଭାବରୁ ମୁଁ ଏସବୁ କିଛି କରିପାରୁନାହିଁ। ହାତରେ ଯେତିକି ସମ୍ଭବ ମୁଁ ଆରିରେ କାଟିକି ତିଆରି କରୁଛି। ମୋ ପାଖରେ କୌଣସି ମେସିନ୍ ଟିକେ ନାହିଁ କାଟିବା ପାଇଁ ସଢ଼େଇ। ଆଉ ଯଦି ମୋ ପାଖରେ ମେସିନ୍ ଫେସିନ୍ ଆସିଯାଆନ୍ତା, ମୁଁ ଆହୁରି ଉନ୍ନତ ଧରଣର କିଛି ଜିନିଷ ତିଆରି କରିବାକୁ ଚେଷ୍ଟା କରନ୍ତି। ହଁ, ମୁଁ ତ ଆଶା ରଖିଛି ଯେ ସରକାରୀ ମୋତେ କିଛି ଆର୍ଥିକ ସହାୟତା ମିଳନ୍ତା ସରକାରୀଙ୍କ ପାଖରୁ, ମୁଁ ବହୁତ କିଛି ଜିନିଷ କରିକି ବିଭିନ୍ନ ପ୍ରୋଗ୍ରାମ, ଭସାଣି ଉତ୍ସବ, ମେଳା ମହୋତ୍ସବରେ ମୁଁ ନେଇକରି ମୋ ଜିନିଷ ପ୍ରଦର୍ଶନ କରି ସେଠି ବିକ୍ରି କରି ଦୁଇ ପଇସା ରୋଜଗାର କରିପାରନ୍ତି ଏଇ ସଢ଼େଇ କଳା ମାଧ୍ୟମରେ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆରମ୍ଭ ହୋଇଯାଇଛି ପବିତ୍ର ଝୁଲଣ ଯାତ୍ରା। ପୁରୀ ଶ୍ରୀମନ୍ଦିର ସମେତ ସମଗ୍ର ବିଶ୍ୱରେ ଥିବା ମଠ ବାଡ଼ିରେ ଏହା ଖୁବ୍ ଜାକଜମକରେ ପାଳିତ ହୋଇଥାଏ। ଏହି ଉପଲକ୍ଷେ ଶ୍ରୀମନ୍ଦିର ସମ୍ମୁଖରେ ଥିବା ପ୍ରସିଦ୍ଧ ଶ୍ରୀ ରାଧାବଲ୍ଲଭ ମଠ ରହିଥିଲା ଚଳଚଞ୍ଚଳ। ମଠର ମହନ୍ତ ଶ୍ରୀରାମକୃଷ୍ଣ ଦାସ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହାନ ଯାତ୍ରାର ଅୟମାରମ୍ଭ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଏଠାରେ ସଂକୀର୍ତ୍ତନ ମଧ୍ୟ ପରିବେଷଣ କରାଯାଉଛି। ଏହି କୁଞ୍ଜ ଭିତରେ ଅପରୂପ ଧାରଣ କରିଥିବା ଶ୍ରୀ ରାଧାବଲ୍ଲଭଙ୍କୁ ବିଭିନ୍ନ ସ୍ଥାନରୁ ଆସିଥିବା ସମସ୍ତ ଭକ୍ତଗଣ ଦର୍ଶନ କରି ଅଭିଭୂତ ହୋଇଥିଲେ। ସେହିପରି ଭୁବନେଶ୍ୱର ରାଜୀବ ଭବନ ନିକଟରେ ଥିବା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଏବଂ ଚଣ୍ଡେଶ୍ୱର ମନ୍ଦିରରେ ଅନୁରୂପ ଝୁଲଣ ଯାତ୍ରା ଆରମ୍ଭ ହୋଇଯାଇଛି। ସନ୍ଧ୍ୟା ଆରତୀ ପୂର୍ବରୁ ଶ୍ରୀ ମଦନମୋହନ, ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ସିଂହାସନ ଉପରକୁ ଅଣାଯାଇ ମହାପ୍ରଭୁଙ୍କ ଆଳତୀ ପ୍ରଦାନ ପରେ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ଏହାପରେ ଘଣ୍ଟଘଣ୍ଟା ଏବଂ କାହାଳିର ଧ୍ୱନି ମଧ୍ୟରେ ସେବକଙ୍କ ଦ୍ୱାରା ସମସ୍ତ ଦେବାଦେବୀଙ୍କୁ ଝୁଲଣ ବେଦୀକୁ ଅଣାଯାଇ ସେଠାରେ ଭୋଗ ନୈବେଦ୍ୟ ଅର୍ପଣ ସହ ଆଳତୀ ପ୍ରଦାନ କରାଯାଇଥିଲା। ଏହାପରେ ସେବକ ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଝୁଲାଇଥିଲେ। ଏ ସମସ୍ତ ପୂଜାନୀତି ମନ୍ଦିରର ବରିଷ୍ଠ ସେବାୟତ ଦେବବ୍ରତ ଦାସ, ସୁବାସ ଦାସ, ଶୁଭ୍ରାଂଶୁ ଶୁକ୍ଳ ଏବଂ ରୁଦ୍ର ପ୍ରତାପ ଦାସଙ୍କ ଦ୍ୱାରା ସମ୍ପନ୍ନ ହୋଇଥିବା ବେଳେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବିଜୟକେତନ ନନ୍ଦ, ସୁକାନ୍ତ କର, ନାଗାର୍ଜୁନ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରଜତ ପ୍ରହରାଜ, ପ୍ରଦ୍ୟୁମ୍ନ ମହାପାତ୍ର, ଗନ୍ଧର୍ବ ପଣ୍ଡା ଏବଂ ରତ୍ନାକର ନାୟକ ପ୍ରମୁଖ ଏଥିରେ ସହଯୋଗ କରିଥିବା ବେଳେ ମନ୍ଦିର କମିଟିର ସମ୍ପାଦକ ଧୁରନ୍ଧର ପରିଡ଼ା, ସୁରେନ୍ଦ୍ର କହର ଏବଂ ସୁବାସ ବେହେରାଙ୍କ ତତ୍ତ୍ୱାବଧାନରେ ଏହା ସମ୍ପନ୍ନ ହୋଇଥିଲା।
ମହାପ୍ରଭୁଙ୍କର ଆଜି ଝୁଲଣ ଯାତ୍ରା ଆରମ୍ଭ ହୋଇଛି। ଝୁଲଣ ଯାତ୍ରା 7 ଦିନ ବ୍ୟାପୀ ଆମର ପୁରୀରେ ଯେମିତି ନୀତିକାନ୍ତି ହୁଏ, ସେମିତି ଆମର ଏଠି ଚାଲିଛି। ମହାପ୍ରଭୁଙ୍କର ଝୁଲଣ ଯାତ୍ରାରେ ଆମର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଆଜି ମହାପ୍ରଭୁଙ୍କ ପାଖରେ ତାଙ୍କର ଆଜ୍ଞାମାଳ ଆସିଛି। ଆଜ୍ଞାମାଳ ଆସିକିରି ମହାପ୍ରଭୁଙ୍କର ପାଖରେ ତାଙ୍କର ଲାଗି କରାଯାଇଛି। ତାପରେ ମହାପ୍ରଭୁଙ୍କର ଭୋଗ ଲାଗିଯାଇଛି। ଭୋଗ ଲାଗିଯାଇଛି, ସର ଲବଣୀ ଭୋଗ ଆମର ହେଇଛି। ଆଉ ମହାପ୍ରଭୁଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକିରି ରଖନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ।
Bureau report, DTV Odia. Puri ଜିଲ୍ଲା କଣାସ ବ୍ଲକ ବାଲିପଡ଼ାଠାରେ ପ୍ରତି ବର୍ଷ ପରି ଚଳିତ ବର୍ଷ ମଧ୍ୟ ରକ୍ଷାବନ୍ଧନ ଯୋଗୁଁ ମିଠା ବ୍ୟବସାୟୀମାନେ ମିଠା ବିକିବା ନେଇ ଅନେକ ଆଶାୟୀ ହୋଇ ରହିଥିଲେ। କିନ୍ତୁ ହଠାତ୍ ଗୁଜବ ଉଠିଛି କି ଆଜି ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇର ମୃତ୍ୟୁର ଯୋଗ ରହିଛି। ଯେହେତୁ ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଥିବାରୁ ଆଜି ରକ୍ଷାବନ୍ଧନ ପାଳନକୁ ବାରଣ କରାଯାଇଛି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକାଳ ପଡ଼େ, ତେବେ ଏହି ସମୟରେ ରାକ୍ଷୀ ବାନ୍ଧିବା ଅଶୁଭ ହୋଇଥାଏ। ଏହା ଶୁଣି ସବୁଆଡ଼େ ରାକ୍ଷୀ ବାନ୍ଧିବା ପରମ୍ପରା ପ୍ରାୟତଃ ବନ୍ଦ ହୋଇଯାଇଛି। ଯେଉଁଠି ଗ୍ରାହକଙ୍କ ଭିଡ଼ ଜମିଥାନ୍ତା, ସେଠାରେ ଆଜି ଜନଶୂନ୍ୟ ଦେଖିବାକୁ ମିଳିଛି, ଯାହାଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମିଠା ନଷ୍ଟ ହେବା ସହିତ ଭଉଣୀ ସମାଜ ସ୍ଥିର ହୋଇଯାଇଛି। ପୁରୀ ଜିଲ୍ଲା କଣାସ ବ୍ଲକରୁ କୃଷ୍ଣଚନ୍ଦ୍ର ନାଥଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପବିତ୍ର ରାଖୀ ପୂର୍ଣ୍ଣିମା ଅବସରରେ ଉତ୍ସବ ମୁଖରିତ ସାରା ରାଜ୍ୟ। କଟକରେ କାୟା ମେଲାଉଛି ଡେଙ୍ଗୁ। ଡେଙ୍ଗୁ ସଚେତନତା ଦୂରୀକରଣ ପାଇଁ ବୁଲିଲା ସଚେତନତା ରଥ। ରାଖୀ ପୂର୍ଣ୍ଣିମାରେ ଘଟିଲା ଅଘଟଣ, ଝିଅର ଜିଦ୍ ପାଇଁ ଗଲା ବାପାର ଜୀବନ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।